ପେଟ୍ରୋଲିୟମ ଜେଲି ରେଡ଼ି କରିବା ପାଇଁ ଆଗେ ପାଣି ଗରମ କରିବାକୁ ପଡ଼ିବ। ତାପରେ ଗୋଟିଏ ବର୍ତ୍ତନ ରଖିକି ଏଥିରେ ପାରାଫିନ୍ ୱାକ୍ସ ୟା ବର୍ତ୍ତମାନ ଏ ମହମବତୀକୁ ଭାଙ୍ଗିକି ପାରାଫିନ୍ ୱାକ୍ସର କାମରେ ଆମେ ନେଇନେବା। ଆଉ ଏ ମହମ ତରଳିବାକୁ ଲାଗିଲା। ଗ୍ୟାସ୍ ଟିକେ ତେଜ କରିଦେବା। ଡାଇରେକ୍ଟ ଅଗ୍ନି ଉପରେ ଇଏ ଜଳିଯିବ, ତେଣୁ ଡବଲ ବଏଲର ମଦତରେ ଆକୁ କରିବାକୁ ପଡ଼ିବ। ଆଉ ଇଏ ଦେଖନ୍ତୁ, ଇଏ ପାଣି ହେବାକୁ ଲାଗିଗଲା। ବା ଧ୍ୟାନ ରଖିବେ କି ଏଥିରେ ପାଣି ନ ଯିବା ଦରକାର। ପାଣି ପଶିଲା ମାନେ ଖରାପ ହେଇଯିବ। ମାନେ ଫର୍ମୁଲା ଏଇ ରହିବ, କିନ୍ତୁ ପାରାଫିନ୍ ୱାକ୍ସ କରିବାକୁ ପଡ଼ିବ। ନଚେତ୍ ଦେଖନ୍ତୁ, ଇଏ ମହମବତୀରେ ନା ଟିକେ ଟିକେ କଳା କଳା ଉପରେ ଲାଗିଥିବା ଜିନିଷ ନଜର ଆସୁଛି, ତାକି ଇଏ ଲିପ୍ ବାମ୍ କେ ଲିଏ ଠିକ୍ ହେବନି। ପାରାଫିନ୍ ୱାକ୍ସ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ଇଏ ବର୍ତ୍ତମାନ ଆମେ ଘରୋଇ କାମ ନେବା ପାଇଁକା ଇଏ ଠିକ୍ ଅଛି ଏକା। ବର୍ତ୍ତମାନ ଇଏ ପୁରା ପାଣି ହେଇଗଲା ମହମ। ଆକୁ ଇଏ ମଇଳା ମଇଳା ଦେଖାଯାଉଛି, କାରଣ ମହମବତୀ ଉପରେ ଲାଗିକି ଥିଲା ଇଏ। ଆକୁ ଛାଣି ନେବା। ଏ ସୂତା ବି ବାହାରିଗଲା। ସଫା ହେଇଗଲା। ଏଥିରେ ପୁଣି ୱାପସ କରିନେବା। ଇଏ ବି ସଫା ହେଇଗଲା। अब ଏଥିରେ ନଡ଼ିଆ ତେଲ ମିଳିଦେବା। अब ये पेट्रोलियम जेली रेडी ହୋଇଗଲା। ତ ଗୋଟେ ଖାଲି ଡବା ଥିଲା, ମୁଁ ଏଥିରେ ଭରି ନେଉଛି। ଇଏ 10 ମିନିଟ୍ ଭିତରେ ଇଏ ପୁଣି ଜେଲିର ରୂପ ନେଇ ନେବ। ଶୁଖିଗଲା ପାଣି ଥଣ୍ଡା ହେଲା କ୍ଷଣି ଇଏ ବନିଯିବ। ଆଉ ତ ବୁଝିଯିବେ କେମିତି ହେଇଛି। ଶସ୍ତା ଯଦି କରିବାକୁ ଚାହାନ୍ତି, ତାହେଲେ ମିନେରାଲ ଅଏଲ୍ ମାର୍କେଟରେ ଆସୁଛି 100 ଟଙ୍କା କିଲୋ, ଆପଣ ସେଥିରେ ବି କରିପାରନ୍ତି। ଧନ୍ୟବାଦ।